ଏଇ ଗଣପର୍ବ ହୋଲିକୁ ଢେର ସାରା ଅଭିନନ୍ଦନ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏଇ ଗଣପର୍ବରେ ଆମେ ହୋଲି କିଏ କେମିତି ପାଳନ କରୁ, କିନ୍ତୁ ମୁଁ ଠାକୁରଙ୍କୁ ହୋଲି ଦେଇକି, ରଙ୍ଗ ଦେଇକି, ମୋ ଘରେ ଥିବା ପ୍ରତ୍ୟେକ ଗୁରୁଜନଙ୍କ ପାଦ ତଳେ ଟିକେ ରଙ୍ଗ ଦେଇକି ତାଙ୍କ ଆଶୀର୍ବାଦ ନେବା। ଆପଣମାନେ କେମିତି ହୋଲିକି ପାଳନ କରିବେ ଜାଣିନି, କିନ୍ତୁ ହଁ, ଆଖି ଏବଂ ଶରୀରକୁ ନିଶ୍ଚୟ ଯତ୍ନବାନ ହୁଅନ୍ତୁ ଆଉ ଏଇ ଗଣପର୍ବକୁ ସମ୍ମାନ ଦିଅନ୍ତୁ। ଆଦୌ ବି ସେଭଳି ହୁଅନ୍ତୁ ନାହିଁ, କରନ୍ତୁ ନାହିଁ। ଏଇ ଗଣପର୍ବକୁ ଅପମାନିତ କରିବା ନାହିଁ ଏବଂ ମଦ, ମାଂସ ଏବଂ ଗାଡ଼ି ଏବଂ ଅସାବଧାନତା ଜୀବନକୁ ଯେମିତି ନଷ୍ଟ ନ କରିଦିଏ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଜୟ ଜଗନ୍ନାଥ। ମୁଁ ଏଇ ଭିଡ଼ିଓ ସହିତ ଆଉ କିଛି ଭିଜୁଆଲ ଯୋଡ଼ୁଛି, ରହୁଛି, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିକି ପହଞ୍ଚିଲି ସେକ୍ଟର 8 ରାଉରକେଲା ଡିଅର୍ ପାର୍କରେ। ତ ଭିତରକୁ ଯିବା। ସେକ୍ଟର 8 ଡିଅର୍ ପାର୍କ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏତେ ପାଖରେ ରହିକି। ତ ଭିତରକୁ ଗଲା ପରେ ଜଣାପଡ଼ିଯିବ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ଭିତରର ଦୃଶ୍ୟ। ମୁଁ ତ ଏବେ ଭିତରକୁ ଅଛି। କିଛି ସୁନ୍ଦର ଭ୍ୟୁ ଟିକେ ଦେଖିବା। ବହୁତ ସାରା ଲୋକ ତ ଅଛନ୍ତି, ଖରା ଅଛି। ଆରେ ବାପରେ, ଦେଖିଲେ ବଢ଼ିଆ ଜିନିଷଟେ। ଆଚ୍ଛା, କି ସୁନ୍ଦର ଚମତ୍କାର ଦୃଶ୍ୟ ଦେଖନ୍ତୁ ଆପଣମାନେ। ତ ବଉରକୋଳି ଗଛ, ଡଗିଟିଏ। ବହୁତ ବଡ଼ ଏରିଆଟା, କିନ୍ତୁ କୋଉଠି କ'ଣ ଅଛି ମୁଁ ଫାର୍ଷ୍ଟ ଟାଇମ୍ ଜାଣିନି। ମୁଁ ଆଗକୁ ଯାଉଛି। ସେଇଟା ତ ରୋଡ଼ଟା, ମେନ୍ ରୋଡ଼ଟା। ତ ସୁନ୍ଦର ତ ଲାଗୁଛି ଭିତର। ଏବେ ତ ଖରାବେଳ, ଲାଇଟ୍ ଫାଇଟ୍ କିଛି ଆସିବନି। ଦେଖିବା କ'ଣ ଅଛି ଡିଅର୍ ପାର୍କରେ। ମୁଁ ଏପର୍ଯ୍ୟନ୍ତ ଗୁଡ଼ାଏ ବାଟ ଆସିଲିଣି, କିଛି ଜାଣି କାହିଁ ପାରୁନି। ଦେଖୁଛି କ'ଣ ଅଛି କ'ଣ ନାହିଁ। ଖାଲି ଯାହା ଦେଖୁଛି ତା ଭିଡ଼ିଓର ଲାଷ୍ଟରେ କହିବି। ମୁଁ ଏଇଗୁଡ଼ା ଦେଖିବା ପାଇଁ ଆସିଥିଲି। କିଛି ଟିକେ ବେଳେ ଜଣାପଡ଼ିଲା ଗୋଟେ ଶୌଚାଳୟ ଅଛି। ଯାହା ହଉ, ଝାଡ଼ା ପରିସ୍ରା ଲାଗିବେ ପାର୍କ ଭିତରେ ତ ଅଛି। ଆଉ ଦେବଦାରୁ ଗଛ ସାଇଜ ହେଇକି ଅଛି। ମୁଁ ଆଗକୁ ପୁରା ଲାଷ୍ଟ ହେଇଗଲି ପାର୍କ। ଏପଟେ କିଛି ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଅଛି। ଆଉ ଯାହା ଦେଖୁଛୁ ଖରାବେଳେ ଏକ୍ସରସାଇଜ ପାଇଁ ଯାହା କିଛି ଅଛି। ଦେଖନ୍ତୁ, ଏଇ ସାଇଡ଼ରୁ ଆସିଲେ ଏପଟେ ପଶିଲେ ଏପଟେ ସେକ୍ଟର ଅଛି, କ୍ୱାର୍ଟର ଗୁଡ଼ା ଦେଖନ୍ତୁ। ତ ଏକ୍ସରସାଇଜ ପାଇଁ ବଢ଼ିଆ ଜିନିଷଟେ। ମେନ୍ କଥା, ଯାହା ମୋତେ ଆବଶ୍ୟକ ମର୍ଣ୍ଣିଂ ୱାର୍କରେ, ସେ ଜିନିଷ ଗୁଡ଼ାକ ଏଠି ରହିଛି। ତ ଇଏ ହେଉଛି ପାର୍କର ଲାଷ୍ଟ। ଦେଖନ୍ତୁ, ଆଉ କିଛି ନାହିଁ। ନାଁଟା ବହୁତ ସୁନ୍ଦର ଥିଲା ଡିଅର୍ ପାର୍କ, କିନ୍ତୁ ଏଠି ଡିଅର୍ ପାର୍କଟା କେବଳ ପୁଅ ଝିଅ ଏଇମାନେ କିଛି କଲେଜ ପିଲା ଯେଉଁମାନେ ଆସିକି ଏଠି ମଜାମସ୍ତି କରୁଛନ୍ତି। ତ ଏଠି ଆଉ କିଛି କାମ ନାହିଁ, ଚାଲିବା। ତ ଚାଲନ୍ତୁ ଏଠୁ ବାହାରି ଯିବା। କିଛି ଭଲ ଲାଗିଲାନି ସେକ୍ଟର 8ର ଡିଅର୍ ପାର୍କର ଅବସ୍ଥା ଯାହା। ହଁ, ମର୍ଣ୍ଣିଂ ୱାର୍କ ପାଇଁ ବହୁତ ବଢ଼ିଆ ଅଛି। ଇଭିନିଂ ୱାର୍କ, ମର୍ଣ୍ଣିଂ ୱାର୍କ ମସ୍ତ ଅଛି, କିନ୍ତୁ ଆଉ କିଛି ଦେଖିବା ଜିନିଷ ତ ନାହିଁ। ଏ ପାର୍କରେ ଝିଅ ପୁଅଙ୍କର ପାଠ ପଢ଼ା ହେଉଛି। ହଁ, ବଢ଼ିଆ ପାଠ ପଢ଼ୁଛନ୍ତି। ବାପା ମା ଘରେ ଅଛନ୍ତି। ଆଉ ଆଗକୁ କିଛି କହିପାରିବିନି। ଡିଅର୍ ପାର୍କରେ ଖାଲି ପୁଅ ଝିଅ ପାଠ ପଢ଼ୁଛନ୍ତି, ଖରାବେଳିଆ ପାଠ ପଣିକିଆ କରୁଛନ୍ତି। ତ ଲଜ୍ଜା ଲାଗୁଛି, ବାହାରକୁ ବାହାରି ଯିବା। ଚାଲନ୍ତୁ, ଆଉ ବେଶୀ କିଛି କହିଲେ ଭଲ ଲାଗିବନି ମୋତେ।